ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବିନା ବିରିରେ, ବିନା ସୋଡ଼ା ଆଉ ବିନା ଇନୋ ଦେଇକି ଏ ପିଠା, ଯାହାକି ପୁରା ନରମ ଆଉ ପୁରା ଜାଲିଦାର ବନିବ। ଖାଇବାକୁ ଏ ପିଠାଟା ବହୁତ ଭଲ ଲାଗିଥାଏ ଆଉ ବହୁତ କମ୍ ସମୟରେ ମଧ୍ୟ ଏଇଟା ବନିଯାଇଥାଏ। ସାଉଥ୍ ଇଣ୍ଡିଆନର ଏ ଫେମସ୍ ନୀର ଦୋସା, ଆଉ ୟାର ବ୍ୟାଟରଟା ପୁରା ଏକଦମ ପାଣି ଭଳିଆ ପତଳା ହୋଇଥିବାରୁ ସେଇଥିପାଇଁ ୟାକୁ ନୀର ଦୋସା ବୋଲି କୁହାଯାଇଥାଏ। ଭିଡ଼ିଓଟିକୁ ବିନା ସ୍କିପ୍ କରି ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିନେବେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେସିପି। ଏଇ ଦୋସା ବନେଇବା ପାଇଁ ଏଇଠି ମୁଁ ଘରେ ଥିବା ମୋର ପିଠା ଚାଉଳ, ନର୍ମାଲି ଅରୁଆ ଚାଉଳ ହିଁ ମୁଁ ନେଇଛି। ତ ସେଇଥିରୁ ମୁଁ ଗୋଟେ ବାଉଲ୍ ନେଇଛି। ତ ଆକୁ ଯଦି ଆପଣ କପ୍ରେ ମାପିବେ, ତାହେଲେ 140 ml କପ୍ରେ ଗୋଟେ କପ୍ ହେବ। ତ ଗୋଟେ କପ୍ ଚାଉଳକୁ ମୁଁ ଏଇଠି କ'ଣ କରିଛି ନା ଭଲସେ ପାଣି ଦେଇ ତାକୁ ଭଲସେ 2ରୁ 3 ଥର ଧୋଇ ନେବା। ତାପରେ ଭଲ ପାଣି ଦେଇ ତାକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ତାକୁ ଭଲସେ ଭେଦେଇ ନେବା। ଏଇ ଗୋଟେ କପ୍ ଚାଉଳରେ ପୁରା ଆରାମସେ 8ରୁ 10ଟି ଦୋସା ହୋଇଯାଇଥାଏ। ଆଉ ଏ ପିଠାରେ ଆପଣଙ୍କୁ ବିରି ଧୋଇବାର ଟେନସନ୍ ହିଁ ନଥାଏ। ତ ଏମିତି ପିଠା ଆପଣ ବ୍ରେକଫାଷ୍ଟରେ ବନେଇକି ଖାଇପାରିବେ ବା ପିଲାଙ୍କୁ ମଧ୍ୟ ଟିଫିନ୍ ବନେଇକି ଦେଇପାରିବେ। ବହୁତ ନରମ ବନିଥାଏ ଏ ପିଠା। ଯଦି ଆପଣଙ୍କୁ ସକାଳେ ଏମିତି ପିଠା ବନେଇବାର ଅଛି, ତାହେଲେ ଆପଣ କ'ଣ କରିବେ ନା ରାତିରେ ଆପଣ ଏଇ ଚାଉଳକୁ ଭେଦେଇ ଦେବେ ଆଉ ସକାଳୁ ୟାକୁ ବାଟିକି ସାଙ୍ଗେ ସାଙ୍ଗେ ବନେଇ ପାରିବେ। ଆଉ ବହୁତ ନରମ ବି ବନିଥାଏ। ବିନା ଫର୍ମେଣ୍ଟେସନ୍ ଆଉ ବିନା ସୋଡ଼ାରେ ପିଠା ପୁରା ଏକଦମ ବଢ଼ିଆ ଜାଲିଦାର ବନିବ ଆଉ ପୁରା ନରମ ବି ବନିବ। ଏବେ ମୁଁ ସେ ଚାଉଳକୁ 6 ଘଣ୍ଟା ପରେ ଗୋଟେ ମିକ୍ସିଂ ଜାର୍ରେ ନେଇଯାଉଛି। ତ ତା ସହିତ ଏଇଠି ମୁଁ ହାଫ୍ କପ୍ କୋରା ନଡ଼ିଆ ନେଉଛି। ନଡ଼ିଆ ଯେତେବେଳେ ଆପଣ ନେଉଛନ୍ତି, କ'ଣ କରିବେ ନା ନଡ଼ିଆର ଯେଉଁ ଉପର ବ୍ରାଉନ୍ କଲର୍ର ଯେଉଁ ଗୋଟେ କୋଟିଂ ଥାଏ, ତ ସେଇଟାକୁ ଆପଣ ଛୁରୀ ସାହାଯ୍ୟରେ ବାହାର କରିନେବେ ଆଉ ପୁରା ହ୍ୱାଇଟ୍ଟାକୁ ନେବେ। ପିଠାଟା ଆମର ପୁରା ହ୍ୱାଇଟ୍ ବନିଥାଏ। ଏବେ ମୁଁ ସେ ଚାଉଳ ଆଉ ନଡ଼ିଆ ସହିତ ପାଣି ଦେଉଛି। ତ ଯେଉଁ ବାଉଲରେ ମୁଁ ମାପିକି ଗୋଟେ ବଲ୍ ଚାଉଳ ନେଇଥିଲି, ତ ସେଇ ବାଉଲରେ ମାପିକି ମୁଁ ଗୋଟେ ବଲ୍ ପାଣି ଦେଇଛି। ତ ପାଣି ଦେଲା ପରେ ଆମେ କ'ଣ କରିବା ନା ତାକୁ ପୁରା ଏକଦମ ପ୍ଲେନ୍ କରିକି ଏ ଚାଉଳ ଆଉ ନଡ଼ିଆକୁ ପୁରା ଭଲସେ ବାଟି ନେବା। ପାଣି ଯଦି ଆପଣଙ୍କୁ ଅଧିକ ଲାଗୁଥିବ, ତାହେଲେ ଅଳ୍ପ ଅଳ୍ପ ଦେଇକି ତାକୁ ପ୍ରଥମେ ବାଟି ନେବେ। ତ ଏବେ ଦେଖନ୍ତୁ, ହାତକୁ ଏଇ ପିଠଉଟା ପୁରା ଏକଦମ ପ୍ଲେନ୍ ଆଉ ଚିକଣ ମଧ୍ୟ ଲାଗିବ। ଏଥିରେ ମୁଁ ଗୋଟେ ବଲ୍ ପାଣି ଦେଲା ପରେ ମୋର ଏତିକି ହିଁ ବହଳିଆ ରହିଛି। ତ ମୁଁ ଏବେ ସେଥିରେ କ'ଣ କରୁଛି ନା ଆଉ ଗୋଟେ ବଲ୍ ପାଣି ଦେବି। ତ ମିକ୍ସିଂ ଜାର୍ରେ ମୁଁ ଆଉ ଗୋଟେ ବଲ୍ ପାଣି ନେଇ ସେ ମିକ୍ସିଂ ଜାର୍କୁ ଭଲସେ ଧୋଇ ସେ ପିଠଉରେ ଦେଇଦେଉଛି। ଏବେ ମୁଁ ସେଥିରେ 2 ବଲ୍ ପାଣି ଦେଇସାରିଲା ପରେ ଏ ବ୍ୟାଟରଟା ମୋତେ ଆଉ ଟିକେ ବହଳି ଲାଗୁଛି, ତ ସେଥିପାଇଁ ମୁଁ ଆଉ ଅଧା ବଲ୍ ପାଣି ଦେଉଛି। ତ ମୁଁ ଏଠି ଟୋଟାଲ୍ ଗୋଟେ ବଲ୍ ଚାଉଳରେ ମୁଁ ଏଠି 2.5 ବଲ୍ ପାଣି ଦେଉଛି, ମାନେ 2.5 ବଲ୍ ପାଣି ଦେଉଛି। ତ ଏଇଠି ଆପଣ ଚାଉଳ ଦେଖିକି ପାଣି ଦେବେ। ତାକୁ ଗୋଟେ ଗୋଟେ ଚାଉଳରେ କ'ଣ ହେଇଥାଏ ନା ଟିକେ ଅଧିକ ପାଣି ଲାଗିଥାଏ, 3 ବଲ୍ ଭଳିଆ ପାଣି ଲାଗିଯାଇଥାଏ। ତ ମୋର ଏଇଠି 2.5 ବଲ୍ ପାଣି ଲାଗୁଛି। ଯେହେତୁ ଏ ବ୍ୟାଟରଟା ପୁରା ପତଳା ହେଇଯାଇଛି, ତ ମୁଁ ଏଠି ଆଉ ପାଣି ଦେଉନି। ତ ମୋର ଏଇଟା 2.5 ବଲ୍ ପାଣିରେ ପୁରା ପରଫେକ୍ଟ ଏଇ ବ୍ୟାଟରଟା ହେଇଛି। ତ ଏଇଥିରେ ଆମେ ଅଧିକ ପାଣି ଯେହେତୁ ଦେଇଥାନ୍ତି, ତ ସେଥିପାଇଁ ୟାକୁ ଆମେ ନୀର ଦୋସା ବୋଲି କହିଥାନ୍ତି। ଏବେ ଦେଖନ୍ତୁ, ଏଇ ବ୍ୟାଟରର କନସିଷ୍ଟେନ୍ସି ପୁରା ଏମିତି ହିଁ ରଖିବେ, ପୁରା ପତଳା ହିଁ ରଖିବେ। ତ ଏବେ ଆମେ ସେଇଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା। ତ ଲୁଣ ପକାଇ ସାରିଲା ପରେ ଭଲସେ ତାକୁ ଆଉ ଟିକେ ଏମିତି ଗୋଳେଇ ନେବା। ଆଉ ପାଣି ସବୁବେଳେ ହାଫ୍ କପ୍ ହିଁ ଏପଟ ସେପଟ ହେଇଥାଏ। କେଉଁଥିରେ ହାଫ୍ କପ୍ ଅଧିକ ଲାଗିଥାଏ ଆଉ କେଉଁ ଚାଉଳରେ ହାଫ୍ କପ୍ କମ୍ ଲାଗିଥାଏ। ତ ଏବେ କ'ଣ କରିବା ନା ଆମେ ସେ ଯେଉଁ ବ୍ୟାଟରଟାକୁ ତ ଭଲସେ ଗୋଳେଇ ନେଇଛନ୍ତି, ଏବେ ଆମେ ଦୋସା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଦୋସା ତାୱା ଗରମ କରି ନେଉଛି ଆଉ ସେଇଥିରେ ଅଳ୍ପ ଟିକେ ତେଲ ଜଷ୍ଟ ଏମିତି ବ୍ରସ୍ ସାହାଯ୍ୟରେ ଲଗେଇ ନେଉଛି। ଏବେ କ'ଣ କରିବା ନା ସେ ପିଠଉଟା ଯେହେତୁ ଆମର ପୁରା ଏକଦମ ପତଳା ଅଛି, ତ ସେଥିପାଇଁ ଆମେ ଚାମଚରେ 2ରୁ 3 ଥର ନେବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଇଠି ଗୋଟେ ଛୋଟ ତାଟିଆଟେ ଏମିତି ନେଇଯାଇଛି। ତ ସେଇ ତାଟିଆ ସାହାଯ୍ୟରେ ଏକାଥରେ ଆମେ ବ୍ୟାଟରଟା ନେଇଯିବା ଆଉ ସେ ତାୱାରେ ମଧ୍ୟ ଏମିତି ଢାଳି ନେବା। ଆଉ ସେ ପିଠଉଟା ଯେତେବେଳେ ଦେବେ, ମନେ ରଖିଥିବେ ଭଲସେ ତାକୁ ଗୋଳେଇ ଗୋଳେଇକି ହିଁ ଦେବେ, ନହେଲେ କ'ଣ ହେବ ନା ଚାଉଳଟା ନା ତ ତଳେ ପୁରା ମୋଟା ଆକାରରେ ବସି ଯାଇଥାଏ। ତ ଏବେ ଦେଖନ୍ତୁ, ପିଠାଟା ଆମର ପୁରା ଉପର ଡ୍ରାଏ ହେଇଯାଇଛି, ତାମାନେ ଆମର ଏ ପିଠାଟା ପୁରା ଭଲସେ ହେଇଯାଇଛି। ଆଉ ଏ ପିଠାକୁ ଆମେ ଓଲଟେଇବାନି, ଗୋଟେ ଥରରେ ଏମିତି ତାକୁ ବାହାର କରିନେବା। ତ ଏ ପିଠା ଦେଖିକି ଆପଣ ଜାଣିପାରୁଥିବେ କେତେ ଜାଲିଦାର ପିଠା ବନିଛି ଆଉ ବହୁତ ନରମ ହେଇଛି। ହାତରେ ଧରୁ ଧରୁ ହିଁ ସେ ପିଠା ଛିଣ୍ଡି ଯାଇଥାଏ, ତ ଏତେ ନରମ ହେଇଥାଏ। ଆଉ ଖାଇବାକୁ ମଧ୍ୟ ଏ ପିଠାଟା ବହୁତ ଟେଷ୍ଟ ଲାଗିଥାଏ। ୟାକୁ ଆପଣ କ୍ଷୀର ସହିତ ଖାଇପାରିବେ ବା ଯେକୌଣସି ତରକାରୀ ମଧ୍ୟ ବନେଇକି ଏ ପିଠା ସହିତ ଖାଇପାରିବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ନର୍ମାଲ୍ ଯେମିତି ଦୋସା ବନେଇଲା ବେଳେ ରଖନ୍ତି, ସେମିତି ହିଁ ରଖିବେ। ମିଡ଼ିୟମ୍ ଟୁ ହାଇ ରଖିକି ଦୋସା ବନେଇବେ। ତ ମୁଁ ଏଠି ଆଉ ଗୋଟେ ଦୋସା ମଧ୍ୟ ବନେଇ ଦେଉଛି। ଆଉ ଏଇ ଦୋସାଟା ଏତେ ବଢ଼ିଆ ହେଇଥାଏ ଯେ ବିଶ୍ୱାସ କରନ୍ତୁ, ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ମଧ୍ୟ ଏ ଦୋସା ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହୁଛି। Thank you.